ଶ୍ରୀଲଙ୍କାରେ ପ୍ରଳୟଙ୍କରୀ ସାମୁଦ୍ରିକ ଝଡ଼ ଡିଟୱା ଯୋଗୁଁ ମୃତ୍ୟୁ ସଂଖ୍ୟା 334ରେ ପହଞ୍ଚିଛି। ଏଥିସହ 370 ଜଣ ନିଖୋଜ ଅଛନ୍ତି। ଶ୍ରୀଲଙ୍କା ବିପର୍ଯ୍ୟୟ ପରିଚାଳନା କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏବେ ବି ବହୁ ଅଞ୍ଚଳରେ ଉଦ୍ଧାରକାରୀ ଦଳ ପହଞ୍ଚି ପାରିନାହାନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ଦେଶର ଅନେକ ଅଞ୍ଚଳ ଛାରଖାର ହୋଇଯାଇଛି। ହଜାର ହଜାର ଘରଦ୍ୱାର ଭାଙ୍ଗିଥିବା ବେଳେ ରାସ୍ତାଘାଟ, ପୋଲ, ବିଦ୍ୟୁତ୍ ଷ୍ଟେସନ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି। ଅନେକ ଅଞ୍ଚଳକୁ ବିଦ୍ୟୁତ୍ ଯୋଗାଣ ବନ୍ଦ ରହିଛି। ରାସ୍ତାଘାଟ ଏବଂ ପୋଲ ନଷ୍ଟ ହୋଇଥିବାରୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ରାଜଧାନୀ କଲମ୍ବୋ ସମେତ ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏବେ ବି ବର୍ଷା ଲାଗି ରହିଛି ଏବଂ ଆଗକୁ ବର୍ଷା ବଢ଼ିଲେ ବନ୍ୟାର ସ୍ଥିତି ଭୟାବହ ହୋଇପାରେ ବୋଲି ଆକଳନ ବି କରାଯାଉଛି। ତେଣୁ କଲମ୍ବୋର ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ପଳାଇବା ଲାଗି ପରାମର୍ଶ ଦିଆଯାଇଛି। ଭୂସ୍ଖଳନ ଯୋଗୁଁ କେତେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେଠାରେ ରିଲିଫ ଏବଂ ଉଦ୍ଧାରକାରୀ ଦଳ ପହଞ୍ଚି ପାରିନଥିବା ବେଳେ କିଛି ସୂଚନା ବି ମିଳିପାରିନାହିଁ। ବାତ୍ୟା ଯୋଗୁଁ 3,09,000 ପରିବାରର ପ୍ରାୟ 11,18,000 ଲୋକ ପ୍ରଭାବିତ ହୋଇଛନ୍ତି। ଦେଶରେ ଜରୁରୀ ପରିସ୍ଥିତି ଲାଗୁ ହୋଇଥିବା ବେଳେ ତିନି ବାହିନୀ ରିଲିଫ କାର୍ଯ୍ୟରେ ଏବଂ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏଥିରେ ଭାରତର 80 ଜଣିଆ ଏନ୍ଡିଆର୍ଏଫ୍ ଟିମ୍, ବାୟୁସେନାର ଯବାନ ସାମିଲ ହୋଇଛନ୍ତି। ଅପରେସନ ସାଗର ବନ୍ଧୁ ଅଧୀନରେ ଭାରତ ଏହି ସହାୟତା ଯୋଗାଇ ଦେଉଛି। ଶ୍ରୀଲଙ୍କାରେ ତାଣ୍ଡବ ସୃଷ୍ଟି କରିବା ପରେ ଡିଟୱା ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳ ମୁହାଁ ହୋଇଛି। ତେବେ ଏହା ଉପକୂଳରେ ପହଞ୍ଚିବା ବେଳକୁ ଏହା ଦୁର୍ବଳ ହୋଇପଡ଼ିଥିବ, ଫଳରେ ବାତ୍ୟାର ପ୍ରଭାବ କୌଣସି ରହିବ ନାହିଁ। ତଥାପି ବାତ୍ୟା ଯୋଗୁଁ ତାମିଲନାଡୁ ଏବଂ ପୁଡୁଚେରୀରେ ଗତକାଲିଠାରୁ ପ୍ରବଳ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ତାମିଲନାଡୁରେ 3 ଜଣଙ୍କ ମୃତ୍ୟୁ ହୋଇଛି।